ପ୍ଲାନ୍ ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ ଜଣଯୋଗ, କେତେ ଖୁସି ଅଛନ୍ତି?
ନାଇଁ, ମୁଁ ବହୁତ ଖୁସି। ଆଗକୁ ଯେଉଁ ଆପଣ ପ୍ଲାନ୍ କଥା କହିଲେ, ପ୍ଲାନ୍ କିଛି ନାହିଁ, ତୃଣମୂଳ ସ୍ତରରେ ଆମକୁ କାମ କରିବାର ଅଛି। ଆଜି ପ୍ରାଥମିକ ସଦସ୍ୟ ମୁଁ, ତେଣୁକି ମୋତେ ଦଳ ଯାହା ନିର୍ଦ୍ଦେଶ ଦେବ, ଦଳ ଅନୁସାରେ ମୁଁ କାମ କରିବି।
ଆପଣ ଏତେ ଦିନ ଧରି ବିଜେପିରେ ଥିଲେ, ଆଜି ବିଜେଡ଼ିରେ ସାମିଲ ହେଲେ। ଏଭଳି କ'ଣ ଏମିତି ଅସୁବିଧା ହେଲା ବିଜେପିରେ ଯାହାଫଳରେ ଆଜି ବିଜେଡ଼ିରେ ସାମିଲ ହେଲେ?
ମୁଁ 2000 ମସିହାରୁ ବିଜେପିରେ ଜଡ଼ିତ ଥିଲି। ମୁଁ କହିଛି ଆଗରୁ ବି ଯେ ଯେତେବେଳେ ଆମର ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀ ଭଳିଆ ଲୋକ ଯେତେବେଳେ ମଙ୍ଗ ଧରିଥିଲେ, ଆଜି ସେ ମଙ୍ଗ ନାହିଁ। ଦଳର ପରିବର୍ତ୍ତନ, ଦଳର ବିଚାରଧାରା ପରିବର୍ତ୍ତନ ହେଇଛି। ଆଉ ମୁଁ ଦୀର୍ଘ ଦିନ ଭାବରେ ଦେଖିଛି ମୁଁ ବିଜୁ ଜନତା ଦଳକୁ, ଏଠି ସ୍ୱଚ୍ଛତା ଅଛି, ସେଇଥିପାଇଁ ମୁଁ ଦଳକୁ ଜଏନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନରେନ୍ଦ୍ର ମୋଦିକୁ ସହଯୋଗ କରି ଆସୁଛନ୍ତି ବା ବିଶେଷ କରି ତାଙ୍କ ସହିତ ସ୍ୱର ମିଳାଉଛନ୍ତି, ଆପଣ କେମିତି ଭଲ ଲାଗିଲାନି?
ନାଇଁ, ତ ସେ କଥା ନୁହଁ। ମୁଁ ତୃଣମୂଳ ସ୍ତରର କଥା କହୁଛି, ମୁଁ କେଉଁଝର ଜିଲ୍ଲାର କଥା କହୁଛି। କେଉଁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଅବସ୍ଥା କ'ଣ ଅଛି, ସେଟା ଆମମାନଙ୍କୁ ଜଣାଅଛି।
ଆଗକୁ କ'ଣ ଯେଉଁ ନିର୍ବାଚନ ଆସୁଛି, ଆପଣ ଏମ୍ପି ଟିକେଟ୍ ନେବେ ନା ଏମ୍ଏଲ୍ଏ ଟିକେଟ୍ ନେବେ?
ମୁଁ ପୋଷ୍ଟର ମାରିବି, ଭାରତୀୟ ଜନତା ପାର୍ଟି ପୋଷ୍ଟର, ବିଜେପିର, ବିଜେଡ଼ିର ପୋଷ୍ଟର ମାରିବି।
ପରିଚୟଟା ଟିକେ ଦେବେ?
ପରିଚୟ ଭବାନୀ ଶଙ୍କର ନାୟକ, କେନ୍ଦୁଝର।